4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 6 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇପାରେ। ଏହାର ତୀବ୍ରତା ଓ ଗତିପଥ ନେଇ ପୂର୍ବାନୁମାନ କରାଯାଇ ନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପୂର୍ବାନୁମାନ ହେବ। ଏପଟେ ପାଣିପାଗ ସଂସ୍ଥା ୱିଣ୍ଡିର ୟୁରୋପିଆନ ECMWF ଓ ଆମେରିକୀୟ GFS model ଅନୁସାରେ ମେ 9 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହୋଇ ଓଡ଼ିଶା ପାଖାପାଖି ରହିବ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ 6 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଆଗକୁ ଆହୁରି କେତେ ଘନୀଭୂତ ହେବ, ବର୍ତ୍ତମାନ ସ୍ଥିତିରେ କଣ ପୂର୍ବାନୁମାନ ବା ଆକଳନ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ଆଜ୍ଞା ନମସ୍କାର। ବର୍ତ୍ତମାନ ଯାହା ଆମର IMD ର ଆକଳନ ଅଛି ଯେ 4 ତାରିଖ ଦିନ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ ସାଉଥ ଇଷ୍ଟ ବେ ଆଉ ଆଡଜେସେଣ୍ଟ ସାଉଥ ଆଣ୍ଡାମାନ ସିରେ, ଆଉ ତାପରେ ସେ ଘନୀଭୂତ ହବ। ବର୍ତ୍ତମାନ ଯୋଉ ମଡେଲ ପ୍ରୋଜେକ୍ସନ ଜଣା ପଡୁଛି ଯେ ବହୁତ ଜିନିଷ ଗୁଡା କ୍ୱିକଲି ହବ। 4 ତାରିଖ ପରେ ପରେ ଲାଗୁଛି 5-6 ସୁଦ୍ଧା ବି ସେ ଲୋ ପ୍ରେସର ସିଷ୍ଟମ କି ଡିପ୍ରେସନ ବି ବନି ଯାଇପାରେ। ଆଉ ତାପରେ ତାର ଯୋଉ ମୁଭମେଣ୍ଟ ଅଛି ଆଉ ଇଣ୍ଟେନ୍ସିଟି ଅଛି, ତା ଦେହରେ ମଡେଲର ଡିସଏଗ୍ରିମେଣ୍ଟ ଅଛି। କିନ୍ତୁ ମୋଟାମୋଟି ଲାଗୁଛି ଯେ ଓଡ଼ିଶା, ୱେଷ୍ଟ ବେଙ୍ଗଲ ତାର ମେଜର ଟାର୍ଗେଟ ରିଜନରେ ଆସୁଛନ୍ତି। ଆଉ ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଦେଖିଲେ ଯୋଉ ଇମ୍ପାକ୍ଟ ପିରିୟଡ ଲାଗୁଛି 9ରୁ ଆରମ୍ଭ କରିକି 13 ପର୍ଯ୍ୟନ୍ତ, ସେଇ ପିରିୟଡ ଟା କ୍ରୁସିଆଲ ଲାଗୁଛି ଆଉ ଓଡ଼ିଶା ବିପଦ ମୁକ୍ତ ନୁହେଁ।
ଓକେ, ଯେମିତି ଆପଣ କହିଲେ ପ୍ରଫେସର ପଟ୍ଟନାୟକ, 9ରୁ 13 ତାରିଖ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ରହିବ ଏବଂ ଯାହା ୱିଣ୍ଡି ଆକଳନ କରୁଛି ଯେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି, ପ୍ରଫେସର ପଟ୍ଟନାୟକ?
ହଁ, ବର୍ତ୍ତମାନ ମଲ୍ଟିପଲ ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି। ଇଭିନ୍ IMD ର ଯୋଉ GFS ଅଛି, ସିଏ ବି ପ୍ରେଡିକ୍ସନ କରୁଛି, NCMRWF model ବି ପ୍ରେଡିକ୍ଟ କରୁଛି ଯେ ବାତ୍ୟା ହବାର ବହୁତ ସମ୍ଭାବନା ରହୁଛି। କଥା ହଉଛି ସେ କୋଉ ଜାଗାକୁ ଯିବ ଆଉ କେତେ ଇଣ୍ଟେନ୍ସିଟିରେ ଯିବ, ସେଇଟା ଗୋଟେ ମେଜର ଇସ୍ୟୁ। ସେଇଟା ମତେ ଲାଗୁଛି ଧୀରେ ଧୀରେ କ୍ଲାରିଟି ଆସିବ ଆଉ IMD forecast release କରିଦେଲା ପରେ ବହୁତ କନଫିଡେନ୍ସ ଆସିବ। କିନ୍ତୁ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ଯେ ଓଡ଼ିଶା ତାର ଟାର୍ଗେଟରେ ଆସୁଛି, ୱେଷ୍ଟ ବେଙ୍ଗଲ ତା ଟାର୍ଗେଟରେ ଆସୁଛି, ଏଇ ଆଉ ବାଂଲାଦେଶ ବି କିଛିଟା ପୋର୍ସନ ରହୁଛି, କିନ୍ତୁ ଓଡ଼ିଶା ବିପଦ ମୁକ୍ତ ନୁହେଁ।
ଓକେ, ଓଡ଼ିଶା ବିପଦ ମୁକ୍ତ ନୁହେଁ। ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯଦି ବାତ୍ୟା ସୃଷ୍ଟି ହେବ ତେବେ ଓଡ଼ିଶା ମଧ୍ୟ ଏହାର ଟାର୍ଗେଟରେ ରହିପାରେ ଏବଂ ତୀବ୍ରତା କେତେ ରହିବ, ସେ ସମୟରେ କ'ଣ ଥିବ ସ୍ଥିତି, ପାରିପାର୍ଶ୍ୱିକ ସ୍ଥିତି କିଭଳି ଥିବ ଏବଂ କେତେ ତୀବ୍ର ହେବ, ସେ ନେଇ କିଛି ଆକଳନ କରାଯାଇ ପାରୁଛି କି ବର୍ତ୍ତମାନ?
ଦେଖନ୍ତୁ, ତୀବ୍ରତା ଉପରେ ଯଦି ଆମେ ଦେଖିବା, ତାକୁ ଯୋଉ ସଂଗଠିତ କରିବା ପାଇଁ ଯୋଉ ଯୋଉ ଆଉ ଇଣ୍ଟେନ୍ସିଫିକେସନ କରିବା ପାଇଁ ଯୋଉ ଯୋଉ ଉପାଦାନ ପାରାମିଟର ଦରକାର, ସେ ସବୁ ଆଭେଲେବଲ ଅଛି। ଯେମିତି ମନସୁନ ଯୋଉ ଫ୍ଲୋ ଅଛି, ବର୍ତ୍ତମାନ ଆପଣଙ୍କର ଏଠି ଏତେ ହିଟ୍ କ୍ରିଏଟ ହେଇଛି ଏପ୍ରିଲ ମାସରେ, ସେ ଥର୍ମାଲ ଲୋ ଗୋଟେ ବନି ଯାଇଛି ପୁରା ଆଫଗାନିସ୍ତାନରୁ ନେଇକି ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ। ସେ ଇଣ୍ଟେନ୍ସ ଥର୍ମାଲ ସିଷ୍ଟମ କଣ କରୁଛି? ମନସୁନ ଫ୍ଲୋ କୁ ବି ଟିକେ ଆଗକୁ ବଢଉଛି। ମନସୁନ ଫ୍ଲୋ କଣ ହବ କି ଏଇ ସିଷ୍ଟମକୁ ବହୁତ ପ୍ରକାର ମଏଶ୍ଚର ଦବ। ପାସିଫିକ ଓସନ ରୁ ବି ପୂର୍ବା ବାୟୁ ଦ୍ଵାରା ବହୁତ ମଏଶ୍ଚର ଆସିବ। ତାପରେ ସେ ଯୋଉ ପ୍ୟାଚ ଦେଇ କ୍ରସ୍ କରୁଛି, ସେଠି ବି 31, 30, 31 degree centigrade surface temperature ଅଛି। ତେଣୁ ସିଏ ରାପିଡଲି ଇଣ୍ଟେନ୍ସିଫାଇ କରିବ। ଆପଣ ଦେଖିବେ 4ରୁ ଯୋଉ 8 ପିରିୟଡ କହୁଛି, ସେ ସବୁ ଷ୍ଟେଜ କ୍ରସ୍ କରିଯିବାର ସମ୍ଭାବନା ରହୁଛି। ଯୋଉ ଆମର ମଡେଲ ପ୍ରୋଜେକ୍ସନ କହୁଛି, ଆପଣ 4 ତାରିଖର ଘୂର୍ଣ୍ଣିବଳୟ ହବ, ଦେଖିବେ ପ୍ରୋଜେକ୍ସନ ବର୍ତ୍ତମାନ ଯୋଉ ଆସୁଛି, 8 ତାରିଖ ସୁଦ୍ଧା ସେ ଷ୍ଟର୍ମ ହେଇଯାଇପାରେ। ତାପରେ ସେ ମୁଭମେଣ୍ଟ କରିବ। ମୁଭମେଣ୍ଟ କଲା ପରେ ଯୋଉ ଇଷ୍ଟ ସେଣ୍ଟ୍ରାଲ ବେ ରୁ ସେ ଯୋଉ ନର୍ଥ ୱେଷ୍ଟ ବେ ଆଡେ ମୁଭ କରୁଛି, ମଡେଲ ପ୍ରୋଜେକ୍ସନ କହୁଛି ଯେ ସେଇ ଜାଗାରେ ସେ ଯୋଉ ଥର୍ମାଲ ଲୋ ହେଇଛି, ସେ ତାକୁ ଟାଣୁଛି ଓଡିଶା ଆଉ ୱେଷ୍ଟ ବେଙ୍ଗଲ ଆଡକୁ। ସେଇ ଜାଗାରେ ଗୋଟେ ଆଣ୍ଟି ସାଇକ୍ଲୋନ ବି ଆସୁଛି, ସେ ତାକୁ ରେଜିଷ୍ଟ କରୁଛି ଓଡିଶାକୁ ନ ଆସିବା ପାଇଁ ଦବା ପାଇଁ। ଏଇ ଟାଇପ ର ଯୋଉ ସଂଘର୍ଷ ଆସିଛି, ମଡେଲ ମାନେ ଏଟାକୁ କ୍ୟାପଚର କରିପାରିବେନି ଅବିକା। ଯେତେବେଳେ IMD ର ଫୋରକାଷ୍ଟ ଆସିଯିବ, ଆପଣ ସେତେବେଳେ କନଫିଡେଣ୍ଟ ଫିଲ୍ କରିବେ। କିନ୍ତୁ ବର୍ତ୍ତମାନ ମାନିକି ଚାଲନ୍ତୁ ଯେ ଓଡ଼ିଶା, ୱେଷ୍ଟ ବେଙ୍ଗଲ ତା ରେଞ୍ଜରେ ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି, ଯାହାକି 6 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ବର୍ତ୍ତମାନ ଏହାର ତୀବ୍ରତା ଏବଂ ଗତିପଥ ନେଇ ଯଦିଓ ସ୍ପଷ୍ଟ ଭାବରେ କୁହାଯାଇ ପାରିବ ନାହିଁ, କିନ୍ତୁ ପାଣିପାଗ ସଂସ୍ଥା ୱିଣ୍ଡିର ୟୁରୋପିଆନ୍ ECMWF ଏବଂ ଆମେରିକୀୟ GFS model ଅନୁସାରେ ମେ 9 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହୋଇ ଓଡ଼ିଶା ପାଖାପାଖି ରହିବ।